ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷା ଦର୍ପଣ ସେଟ୍ 3ରେ ଆସିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ଜାଣିପାରିବ ଯେ କେଉଁଭଳି କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ପାଇ ଆସିବ ଏବଂ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ତୁମେମାନେ ପାଇଯାଇପାରିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଲା, 2ରୁ 3 ବାକ୍ୟରେ ଉତ୍ତର ଦେବ। 1 ନମ୍ବର ଦେଲା ଆଇରେ, स्वामी जी ने अपने अनुयायियों को किन किन कार्यों में लगाया अथवा किस काम के लिए इनकार करते समय खेद प्रकट करके क्या कहना चाहिए? ଯେକୌଣସି ଗୋଟିଏ ଲେଖିବ ଏ ଭିତରୁ। ଡବଲ ଆଇରେ ଦେଲା, चोखेलाल मुंशी बैजनाथ से क्यों नाराज था, बताइए अथवा दुनिया बदलती है पाठ में इसकी क्या प्रमाण उल्लेख है? ଇଏ ଭିତରୁ ମଧ୍ୟ ଯେକୌଣସି ଗୋଟିଏ ଲେଖିବ, ଯାହାକି 1 ନମ୍ବରର ତୁମର 10 ମାର୍କ ଆସିଗଲା। ତାପରେ 2 ନମ୍ବର ସେହିଭଳି କ୍ୱେଶ୍ଚିନ୍, ଇଏ ପଦ୍ୟ ବିଭାଗରୁ ଆସିଛି। संतोष धन सर्वश्रेष्ठ धन है, कवि ने ऐसा क्यों कहा है? କିମ୍ବା ज्वालाएं जब धुल जाती है, खुल खुल जाते हैं मुदे नयन, इसका भाव स्पष्ट कीजिए। ये भी ତୁମର ଯେକୌଣସି ଗୋଟିଏ ଲେଖିବ, 5 ମାର୍କ। ତାପରେ ଡବଲ ଏ ଦେଲା, कवि ने कैसी मृत्यु को सुमृत्यु कहा है अथवा जब किसी ढब से निकल तिनका गया तब समाज ने यूं मुझे ताने दिए, उसका अर्थ समझ कर लिखिए। ये भी ତୁମର ଯେକୌଣସି ଗୋଟିଏ ଲେଖିବ। ଇଏ ବି ତୁମର 5 ମାର୍କ। 2 ନମ୍ବର ପଡ଼ିଗଲା 10 ମାର୍କ। 3 ନମ୍ବର ଆସିଗଲା, निम्नलिखित अनुच्छेद को पढ़कर पूछे गए प्रश्नों का उत्तर दीजिए। ଏଠି ଗୋଟେ ଅନୁଚ୍ଛେଦ ଦେଇଛି ତୁମକୁ ଏବଂ ପାଞ୍ଚଟି ପ୍ରଶ୍ନ ପଚାରିଛି, ପାଞ୍ଚଟି ଯାକର ଉତ୍ତର ଲେଖିବ, ଯାହାକି ତୁମର 10 ମାର୍କର। ତୁମେମାନେ ମଧ୍ୟ ଚାହିଁଲେ ଏଇଟାକୁ ପ୍ରାକ୍ଟିସ୍ କରିପାରିବ। 4 ନମ୍ବରରେ ଆମକୁ କିଛି ଅନୁବାଦ କରିବାକୁ ଦେଇଛି, ଯାହାକି କହିଛି ପାଞ୍ଚଟି କରିବ। ଏଠି ଆଠଟି ତୁମକୁ ଦେଇଛି, ଆଠଟିରୁ ଯେକୌଣସି ପାଞ୍ଚଟି ତୁମକୁ ସହଜ ଲାଗିବ, ସେଇ ପାଞ୍ଚଟି କରିବ, ଯାହାକି ତୁମର 10 ମାର୍କର। 5 ନମ୍ବର ଦେଲା, ନିର୍ଦ୍ଦେଶ ଅନୁସାରେ ଏଠି କିଛି ତୁମର ହିନ୍ଦୀ ବ୍ୟାକରଣର କିଛି କ୍ୱେଶ୍ଚିନ୍ ଦେଇଛି ପାଞ୍ଚଟି, ଯାହାକି 2 2 ମାର୍କ ଲେଖାଏଁ 10 ମାର୍କର। ପଢ଼ିଆ, उनके शिष्य वेद पाठ कर रहे हैं, रेखांकित पद का लिंग बदल कर वाक्य को फिर से लिखिए। ଏଠି ଯେଉଁ ଶିଷ୍ୟ ଶବ୍ଦରେ ରେଖାଙ୍କିତ କରାହେଇଛି, ତାର ଲିଙ୍ଗ ବଦଳିକି ତାକୁ ପୁଣି ଥରେ ଲେଖିବ। ତାପରେ ଡବଲ ଏରେ ଦେଲା, यह नई संस्था है, रेखांकित पद का वचन बदल कर वाक्य में आवश्यक परिवर्तन कर फिर से लिखिए। ଏ ଯେଉଁ ସଂସ୍ଥା ଅଣ୍ଡରଲାଇନ୍ କରାହେଇଛି, ତାକୁ ପୁଣି ଥରେ ତାର ବଚନ ବଦଳାଇବ ଏବଂ ପୁଣି ଥରେ ତୁମେ ଚାହିଁଲେ ବି ଆବଶ୍ୟକ ସ୍ଥଳେ ବାକ୍ୟକୁ ମଧ୍ୟ ବଦଳାଇକି ଲେଖିପାରିବ। ତାର ଟ୍ରିପଲ୍ ଆଇରେ ଦେଲା, फालतू शब्द को प्रयोग से एक सार्थक वाक्य बनाइए। ଏ ଯେଉଁ ଫାଲତୁ ଶବ୍ଦ ୟୁଜ୍ କରିକି ଗୋଟେ ବାକ୍ୟ ଗଠନ ତିଆରି କରିବ, ଇଏ ବି ତୁମର 2 ମାର୍କ। ତାର ଆଇ ଭିତରେ ଦେଲା, बचने दरिद्रता न आने देना चाहिए, इस वाक्य को शुद्ध करके लिखिए। ଏଟାକୁ ଶୁଦ୍ଧ କରିକି ଲେଖିବ, ଦେଖିବ କେଉଁଠି ଭୁଲ ଅଛି, ତାକୁ ପୁଣି ଥରେ ଠିକ୍ କରିକି ଲେଖିବ। ଭିରେ ଦେଲା, ऋतुएं बदलती हैं, वाक्य को भविष्य काल में बदल कर लिखिए। ଏ ଯେଉଁ ଋତୁଏଁ ବଦଲତି ହେ, ଆକୁ ଭବିଷ୍ୟତ କାଳରେ ଚେଞ୍ଜ କରିକି ପୁଣି ଥରେ ଲେଖିବ, ଯାହାକି ତୁମର ପାଞ୍ଚଟି କ୍ୱେଶ୍ଚିନ୍ ପଡ଼ିଛି 10 ମାର୍କର। ଏହା ଥିଲା ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କ୍ୱେଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣର ସେଟ୍ 3ରେ ଆସିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଏହିଭଳି ଭାବରେ ତୁମେମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବ।